ଆମ ସହିତ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ସାହାରା ଇଣ୍ଡିଆରେ ଅନେକ ଲୋକ ଟଙ୍କା ନିବେଶ କରିଥିଲେ କିଛି ଲାଭ ପାଇବା ଆଶାରେ, କିନ୍ତୁ ଏସବୁ ଭିତରେ ଯେତେବେଳେ ଅନେକ ଲୋକଙ୍କର ମ୍ୟାଚୁରିଟି ହୋଇଥିଲା ଏବଂ ଲୋକେ ଟଙ୍କା ପାଇବା ପାଇଁ ବାରମ୍ବାର ଦୌଡ଼ୁଥିଲେ, କିନ୍ତୁ ଟଙ୍କା ପାଇନଥିଲେ। ଏସବୁ ଭିତରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଉନ୍ମୋଚନ କରାଯାଉଛି। କ'ଣ ଆଶା କରୁଛନ୍ତି, ନିବେଶକାରୀ ତାଙ୍କର ଟଙ୍କା ଫେରି ପାଇବେ?
ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ବି ପ୍ରତିଶ୍ରୁତିର କଣିଚାଏ କାର୍ଯ୍ୟକାରୀ କରିନଥିଲେ। କିନ୍ତୁ ଏ ବିଳମ୍ବିତ ପର୍ଯ୍ୟାୟରେ ଯେତେବେଳେ ହେଉଛି ମାନ୍ୟବର ସୁପ୍ରିମକୋର୍ଟ ଭାରି ସିରିୟସଲି ନେଲେ ଓଡ଼ିଶା ଚାପ୍ଟରକୁ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟଙ୍କୁ ଅତ୍ୟନ୍ତ କଡ଼ା ଭାଷାରେ ଭର୍ତ୍ସନା କଲେ, ତାପରେ ହଠାତ୍ ସରକାର ହେଉଛି ଏକ ୱେବ୍ ପୋର୍ଟାଲ କରିଛନ୍ତି ହେଉଛି ଜମାକାରୀ ମାନଙ୍କର କ୍ଲେମ୍ ନେବା ପାଇଁ। ଏଇ ଯୋଉ ୱେବ୍ ପୋର୍ଟାଲରେ କ୍ଲେମ୍ ନେବା, ଏଥିରେ ଆମେ ଦେଖିଛୁ ବିଭିନ୍ନ ସମୟରେ ଆଉ ଏକ ଫ୍ରଡୁଲେନ୍ସର ଶିକାର ହେଇଛନ୍ତି ଜମାକାରୀ ମାନେ। ତେଣୁ ଆମେ ଆରମ୍ଭରୁ କହି ଆସିଛୁ ଜମାକାରୀ ମାନଙ୍କୁ ବଟମ ଲାଇନରେ ତହସିଲ ଲେଭେଲରେ ଯେମିତି ଓପିଆଇଡି ଆକ୍ଟରେ ନୋଡାଲ ଅଫିସର କରାହେଇଛି ଏଡିଏମ୍ ମାନଙ୍କୁ ଏବଂ ତହସିଲ ଇଏ ଦାୟିତ୍ୱରେ ଜଣେ ଆର୍ଆଇ, ଜଣେ ଅମିନ, ଜଣେ ତହସିଲ କର୍ମଚାରୀ, ସେମାନେ ପଞ୍ଚାୟତ ସ୍ତରରେ ଜମାକାରୀ ମାନଙ୍କର କ୍ଲେମ୍ ତାଙ୍କୁ ଚିହ୍ନଟ କରିବା କଥା କରାହେଇଛି। ସେଇଭଳି ଏକ ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଏ ଯୋଉ କେନ୍ଦ୍ରୀୟ ଭାବରେ ୱେବ୍ ପୋର୍ଟାଲରେ କରାହଉଛି, ଏଥିର ଜମାକାରୀ ମାନେ ସେତିକି ସୁଫଳ ପାଇପାରିବେ ନାହିଁ। କାରଣ ଅଧିକାଂଶ ଜମାକାରୀ ଏ ଯୋଉ ଅନଲାଇନ ପ୍ରକ୍ରିୟାରେ ଆବେଦନ କରିବାରେ ଅଜ୍ଞ। ତେଣୁ ତାକୁ ଫେସିଲିଟେଟ୍ କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ, ତହସିଲ ଲେଭେଲରେ ଫେସିଲିଟେସନ ଆରେଞ୍ଜମେଣ୍ଟ ନ କଲେ ସମସ୍ତ ଜମାକାରୀ ତା ସୁବିଧା ପାଇପାରିବେ ନାହିଁ। ତେଣୁ ଆମେ ଅପେକ୍ଷା କରୁଛୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଲାଟେଷ୍ଟ ଅର୍ଡର କଣ ହଉଛି ଏବଂ ସେ ଅର୍ଡର ଭିତ୍ତିରେ ସମସ୍ତ ଜମାକାରୀ କେମିତି ତାଙ୍କ କଷ୍ଟଲବ୍ଧ ଅର୍ଥ ଜମା କରିଥିଲେ ଯୋଉଟା, ସେ ଜମା ଅର୍ଥ କେମିତି ପାଇପାରିବେ ତା ସୁଧ ସହିତ, ତା ପାଇଁ କଣ ଅର୍ଡର ହଉଛି ସେ ଅର୍ଡରକୁ ଅପେକ୍ଷା କରୁଛୁ। ଏବଂ ତା ସହିତ ଆମେ ନିବେଦନ ମଧ୍ୟ କରିଛୁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ। ଆପଣ ଲକ୍ଷ୍ୟ କରିଥିବେ, ଆମେ ଗତ 2 ମାସ ଧରିକି ଅଧିକାଂଶ ତହସିଲ ଜରିଆରେ ଆମେ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ପାଖକୁ ଦାବିପତ୍ର ଜଣେଇଛୁ ଯେ ଜମାକାରୀମାନଙ୍କୁ ତହସିଲ ଏବଂ ଜିଲ୍ଲା ସ୍ତରରେ ଚିହ୍ନଟ କରିବାର ବିହିତ ବ୍ୟବସ୍ଥା କରାଯାଉ। ତେଣୁ ସାହାରା କମ୍ପାନୀ ହଠାତ୍ ଉଦ୍ବେଗ ପ୍ରକାଶ କରିବା ଏବଂ କେନ୍ଦ୍ର ସରକାର ତାର ରକ୍ଷା କବଚ ହେଇକି ବାହାରିବା, ଏଥିରେ କାହିଁକି ନା କୋଉଠି ନା କୋଉଠି ଏକ ସନ୍ଦେହ ମଧ୍ୟ ସୃଷ୍ଟି ହେଇଛି। ହଠାତ୍ କେନ୍ଦ୍ର ସରକାର ସକ୍ରିୟ ହେଇପଡ଼ିଲେ ସାହାରାକୁ ରକ୍ଷା କରିବା ପାଇଁ, ସାହାରା କମ୍ପାନୀକୁ ରକ୍ଷା କରିବା ପାଇଁ, ଇଏ ନିଶ୍ଚୟ ସନ୍ଦେହ ସୃଷ୍ଟି କରିଛି। ଏବଂ ଓଡ଼ିଶା ସରକାର ମଧ୍ୟ, ଓଡ଼ିଶାର ରେଜିଷ୍ଟ୍ରାର ଅଫ କୋଅପରେଟିଭ ସିଏ ଅଭିଯୋଗ ପରେ ଜମାକାରୀମାନଙ୍କର ଅଭିଯୋଗ ପାଇକି ଅବିଭାଜିତ 13ଟି ଜିଲ୍ଲାରେ ତାଙ୍କର ସର୍ଭେ କରିଥିଲେ। ସେଥିରେ ସର୍ଭେରେ ସିଏ ଲକ୍ଷ୍ୟ କରିଥିଲେ ସାହାରା କମ୍ପାନୀର 4ଟି ମଲ୍ଟିଷ୍ଟେଟ୍ କୋଅପରେଟିଭ ଦସ୍ୟୁ ପ୍ରବୃତ୍ତି କରିଛନ୍ତି, ଜମାକାରୀମାନଙ୍କ ପାଖରୁ ଟଙ୍କା ନେଇଛନ୍ତି, ତାଙ୍କ ମେଚ୍ୟୁରିଟି ଫେରେଇ ନାହାନ୍ତି ଏବଂ ମେଚ୍ୟୁରିଟି ଅର୍ଥକୁ ପୁଣି ଏକ ନୂଆ ସ୍କିମ୍ ନାଁରେ କାଗଜ ଦେଇଛନ୍ତି, ଟଙ୍କା ଫେରେଇ ନାହାନ୍ତି। ତେଣୁ ଏ ଘଟଣା ଜାଣିଲା ପରେ ସିଏ ରେଫର କରିଥିଲେ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଏବଂ କ୍ରାଇମ ବ୍ରାଞ୍ଚ। ଉଭୟ ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ କ୍ରାଇମ ବ୍ରାଞ୍ଚ ଓଡ଼ିଶା ସରକାରଙ୍କର ଇଏ ମଧ୍ୟ ନିରଦ୍ରଷ୍ଟା ହେଲେ, କମ୍ପାନୀର ରକ୍ଷା କବଚ ହେଲେ। ତେଣୁ ଏଇ କ୍ଷେତ୍ରରେ ସନ୍ଦେହ ସୃଷ୍ଟି କରିଛି ଜମାକାରୀମାନଙ୍କ ମନ ଭିତରେ।
ଯେଉଁ କଥା ଆପଣ କହୁଥିଲେ ଯେ କେମିତି ସରକାର ନିରବଦ୍ରଷ୍ଟା ସାଜିଥିଲେ, କିନ୍ତୁ ଏସବୁ ଭିତରେ ଆପଣମାନେ ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ନିବେଦନ ପତ୍ର ପଠାଇଥିଲେ କେମିତି ନିବେଶକାରୀ ତାଙ୍କର ଟଙ୍କା ଫେରି ପାଆନ୍ତୁ, କିନ୍ତୁ ଏସବୁ ଭିତରେ ନଜର ରହିବ ପ୍ରକୃତରେ ନିବେଶକାରୀମାନେ ତାଙ୍କ ଟଙ୍କା ଫେରି ପାଉଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ ଯୋଡ଼ି ହେଇଥିଲେ।